ସୋମବାର ଇ ଷ୍ଟାମ୍ପ ପ୍ରଚଳନର ପ୍ରତିବାଦ ନେଇ ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଷ୍ଟାମ୍ପ ଭେଣ୍ଡର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ କଣ୍ଟାବାଞ୍ଜି ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ବିକ୍ରି ବନ୍ଦ କରି ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହାସହ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ଆନ୍ଦୋଳନକାରୀ କହିଥିଲେ। ବର୍ଷ ବର୍ଷ ଧରି ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ବିକ୍ରି କରି ନିଜର ପରିବାର ପୋଷଣ କରୁଛନ୍ତି। ଏହାସହ ବୃଦ୍ଧା ଅବସ୍ଥାରେ ସେମାନେ ଆଉ କୌଣସି କାମ କରିପାରୁନାହାନ୍ତି। ଇ ଷ୍ଟାମ୍ପର ପ୍ରଚଳନ ହେଲେ ଆମେ ବେକାର ହୋଇଯିବୁ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହାସହ ଯଦି ସରକାର ଇ ଷ୍ଟାମ୍ପର ପ୍ରଚଳନ କରିବେ, ତେବେ ଅଭିଯୋଗକାରୀଙ୍କ ପେଟ ପୋଷିବାକୁ ଭତ୍ତା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଜି ଶୁଣବାକେ ପାଉଛେ ଯେ ଓଡ଼ିଶା ସରକାର ଆମର ଏଇ ଯେନ୍ ଷ୍ଟାମ୍ପ ଭେଣ୍ଡର ମାନେକେ ଛୁଆ ବିତାଡ଼ି କରୁଛନ୍, କିନ୍ତୁ ସେଥିରେ ଆମର ପରିବାର କେନ୍ତା କରି ଚଲମୁ, ସେଥିରେ ଆମର ବହୁତ ଚିନ୍ତା ଚାଲିଛି। ଏଣୁ ଦୟାକରି ସେ ତାଙ୍କର ଯେନ୍ ଯୋଜନାକେ ବନ୍ଦ କରି କରି, ଆମର ଇ ରେଷ୍ଟ ବନ୍ଦ କରି କରି ଆମର ଯେନ୍ ଚାଲୁଛି ସେ ଷ୍ଟାମ୍ପ ଭେଣ୍ଡର ବିଷୟରେ ଆମକୁ ଦିଆଯାଏ।
कम से कम 16 साल हो गया यहाँ पर स्टाम्प वेंडर होके काम कर रहा हूँ, किंतु सरकार ये जो ई रजिस्ट्रेशन चालू किया है, उससे हम लोगों का पेट कैसे चलेगा? तो ये सरकार को ये सब चीज़ बंद करके और ये कंपनी वाले को जो ठेका दे रहे हैं, जो 20,000, 50,000 आदमी को, स्टाम्प वेंडर को, उनके परिवार जो चलता है, उनको छोड़ के जो ये सरकार एक ही आदमी को देने का कोशिश कर रहा है, वो चीज़ से हमारा नुकसान होगा, हमारा पेट नहीं चलेगा। हाँ, ठीक है, सरकार जो करना करिए, हमारा 50,000 आदमी का पेट पोसिए, हमको 15,000 रुपया महीना दीजिए, हम स्टाम्प वेंडर करना जरूरी नहीं। और ये ई रजिस्ट्रेशन जो है, बैंक से देंगे, वो देंगे, बैंक जाके तो आदमी ऐसे ही हैरान होता है और स्टाम्प में तो आदमी वो बैंक जाके क्या लेगा? वो नोट जमा करने के लिए टाइम लग जाता है आदमी को। तो ये क्या कर रहा है? हम लोग इतना दीर्घ समय हो गया हम लोग कर रहे हैं, तो ये सरकार को तुरंत बंद कर देना चाहिए।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।